ଅଂଶୁମାନ ଆଜି ଧନ୍ୟ ହେଇଗଲା, ତା ଜୀବନ ଆଜି ସାର୍ଥକ ହେଇଗଲା। ଯୋଉ ଶ୍ରାବଣୀ ମୋ ମୁହଁରେ ଛେପ ପକେଇ ଚାଲି ଯାଇଥିଲି, ଆଜି ସେ ଶ୍ରାବଣୀର ପ୍ରତିରୂପ ଶୋଭାକୁ ମୁଁ ବିବାହ କରିଛି।
ନା, ମୁଁ ତମକୁ ବାହା ହେଇନି, ବାହା ହେଇଛି 10 ଲକ୍ଷ ଟଙ୍କାକୁ। ମୁଁ ତମକୁ ମୋ ସ୍ୱାମୀ କରିନି, ସ୍ୱାମୀ କରିଛି 10 ଲକ୍ଷ ଟଙ୍କାକୁ।
କଣ କହିଲ? ମୁଁ ତ ସ୍ୱାମୀ ନୁହଁ?
ହଁ, ତମେ ମୋ ସ୍ୱାମୀ ହେଇପାର, କିନ୍ତୁ ମୁଁ ତମର ସ୍ତ୍ରୀ ନୁହଁ। ମୋ ସ୍ୱାମୀ 10 ଲକ୍ଷ ଟଙ୍କା।
ଏ ବାବା, କଣ କହିବାକୁ ଚାହୁଁଛ ତମେ?
ମୋ ସ୍ୱାମୀଙ୍କ ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ଥିଲା, ଆଉ ସେ 10 ଲକ୍ଷ ଟଙ୍କା ବଦଳରେ ମୁଁ ଅନ୍ୟ ଜଣକୁ ମୋ ସ୍ୱାମୀ କରିଛି।
Oh, stop it! Oh, stop it! ଧୋକା, ଛଳନା, ପ୍ରତାରଣା, ମତେ ଧୋକା ଦେଇଛ ତମେ, ମୋ ସହିତ ପ୍ରତାରଣା କରିଛ ତମେ, ମୋ ବିଶ୍ୱାସରେ ବିଷ ଦେଇଛ ତମେ।
ମତେ ବିଶ୍ୱାସ କର।
ବିଷ କେବେ ବିଶ୍ୱାସ କରାଯାଇପାରେ ନା। ଆରେ ତମର ତ ସେ ଶ୍ରାବଣୀ ଢେର ଭଲ ଥିଲା, ଅନ୍ତତଃ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା। ହେଲେ ତମେ ମୋ ପିଠିରେ ଛୁରୀ ମାରିଛ, ଛୁରୀ ମାରିଛ ତମେ।
ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୋ ପ୍ରଥମ ସ୍ୱାମୀକୁ ଭୁଲିଯିବି, କେବଳ ଟଙ୍କାଟା ପହଞ୍ଚିଲା ପରେ ମୁଁ ତମ ପାଖକୁ ଫେରି ଆସିବି। ମତେ ଏତିକି ଦୟା କର।
ଠିକ ଅଛି, ଯାଅ। ତମକୁ ମାତ୍ର ଗୋଟାଏ ଦିନ ସମୟ ଦେଲି, ବରାବର ନିଜ ହାତରେ ଟଙ୍କାଟା ଦେଇ ଫେରି ଆସିବ।
ଫେରି ଆସିବି ଅଂଶୁମାନ ବାବୁ, ଟଙ୍କାଟା ଦେଇକି ମୁଁ ନିଶ୍ଚୟ ଫେରି ଆସିବି। କାହିଁକି ନା ତମ ମନରେ ଦୁଃଖ ଦେଲେ ଭଗବାନ ମତେ କେବେ ବି କ୍ଷମା ଦେବେନି। ଟଙ୍କାଟା ଦେଇକି ମୁଁ ନିଶ୍ଚୟ ଫେରି ଆସିବି।
ତମ ସ୍ୱାମୀ ଯଦି ତମକୁ ଅଟକେଇ ଦିଅନ୍ତି, ନ ଛାଡ଼ନ୍ତି?
ମୁଁ ତାଙ୍କ ପାଖକୁ ଯିବିନି, ଟଙ୍କାଟା ନେଇକି ବାପାଙ୍କୁ ଦେଇ ଦେଇକି ଆସିବି, ଆଉ ବାପାଙ୍କୁ କହିଦେଇକି ଆସିବି, ତାଙ୍କ ଅପରେସନ ସରିଗଲା ପରେ ବାପା ତାଙ୍କୁ କହିଦେବେ ଯେ ତାଙ୍କ ସ୍ତ୍ରୀ ଶୋଭା ତାଙ୍କ ପାଇଁ ମରିଯାଇଛି। ମୁଁ ଆସୁଛି ଅଂଶୁମାନ ବାବୁ, ଯିବା ଯେତେ ଲେଟ୍ ହେଇଯିବ, ମୋର ଫେରିବା ସେତେ ଲେଟ୍ ହେଇଯିବ। ମୁଁ ଆସୁଛି, ଆସୁଛି ମୁଁ।
ନା, ମୋ ପାଖକୁ ଆସ, ଆସ। ଆଖି ବନ୍ଦ କର, ଆଖି ବନ୍ଦ।
ତମେ ଏ କଣ କଲ ଅଂଶୁମାନ ବାବୁ? ତମେ ମୋ ସିନ୍ଦୁରକୁ
ତମେ କେଡ଼େ ହତଭାଗିନୀ ଶୋଭା। ଆଜି ସକାଳେ ଅଂଶୁମାନଙ୍କୁ ବିବାହ କଲ, ସଞ୍ଜ ନହୁଣୁ ବିଧବା ହେଇଗଲ।
ଅଂଶୁମାନ ବାବୁ।
ହଁ ଶୋଭା, ତମର ଏଇ ହତଭାଗ୍ୟ ସ୍ୱାମୀ ଅଂଶୁମାନ ଆଜି ମରିଗଲା।
ଅଂଶୁମାନ ବାବୁ।
ତମେ ବିଧବା ହେଇଗଲ। ଏଣିକି ତମର ଯୁଆଡ଼େ ଇଚ୍ଛା ତମେ ଯାଇପାର, ଫେରିବା ଦରକାର ନାହିଁ। ଏ ଅଂଶୁମାନ ପାଖକୁ ତମର ଆଉ ଫେରିବା ଦରକାର ନାହିଁ।
ଅଂଶୁମାନ ବାବୁ।
ହଁ, ଯାଅ, ଯାଅ। ଆରେ ଶୋଭା, ଟଙ୍କାଟା ତମ ସ୍ୱାମୀ ପାଖରେ ଠିକ ସମୟରେ ନ ପହଞ୍ଚିଲେ ହୁଏତ ତମେ ପୁଣି ଥରେ ବିଧବା ହେଇଯିବ।
ଅଂଶୁମାନ ବାବୁ।
ଯାଅ ନା।
ଶୋଭା, ଯାଅ, ତମକୁ ମଲା ସ୍ୱାମୀର ରାଣ।
ତମେ ମଣିଷ ନୁହଁ ଅଂଶୁମାନ ବାବୁ, ସାକ୍ଷାତ ଦେବତା। ତମ ଭଳି ଦେବତାକୁ ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏଇ ଶୋଭା, ମୁଁ ତ ଏତିକି ଖୁସି ଯେ କେଇ ମୁହୂର୍ତ୍ତ ପାଇଁ ତମକୁ ମୋ ଧର୍ମ ପତ୍ନୀ ଭାବେ ପାଇପାରିଛି, ତମ ସହିତ ମୁଁ ହାତ ଗଣ୍ଠି ପଡ଼ିପାରିଛି। ଆରେ ଶୋଭା, ଏ ବାହାଘର ମାନେ କିଛି ନାହିଁ। ଏଇଟା ହଉଛି ହେଇ ସେଇ ପିଲାଦିନର ମିଛି ମିଛିକା ବାହାଘର। ଏ, ଶୋଭା, ତମେ କାନ୍ଦୁଛ ଶୋଭା?
ମତେ କାନ୍ଦିବାକୁ ଦିଅ ଅଂଶୁମାନ ବାବୁ। ଏଇ ଲୋକ ତ ଖୁସିର ଲୁହ, ଏଇ ଲୁହ ତ ଆନନ୍ଦର ଲୁହ, ଏଇ ଲୁହ ତ ପିଲାଦିନର ମିଛି ମିଛିକା କାନ୍ଦଣା। ମୁଁ ଆସୁଛି ଅଂଶୁମାନ ବାବୁ। ଗଲାବେଳେ ତମ ଭଳି ଦେବତାକୁ ପ୍ରଣାମ କରିକି ଚାଲି ଯାଉଛି, ପ୍ରଣାମ କରିକି ଚାଲି ଯାଉଛି ମୁଁ।
ଶୋଭା, ଭାବିଥିଲି ତମକୁ ପାଇ ସେ ଶ୍ରାବଣୀକୁ ଭୁଲିଛି। ଭାବିଥିଲି ତମକୁ ପାଖରେ ପାଇ ଭାବିଦେବି ମୋ ଶ୍ରାବଣୀ ମୋ ପାଖରେ ଅଛି। ହେଲେ ତମ ଭଳି ଦେବୀକୁ ରଖିବାର ଶକ୍ତି ମୋ ପାଖରେ ନାହିଁ। ଯାଅ, ଯାଅ ତମେ, ଯାଅ। ହଁ, ଗଲାବେଳେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଜନ୍ମ ଜନ୍ମାନ୍ତର ଭଳି ଯଦି କିଛି ଥାଏ, ତେବେ ଆସନ୍ତା ଜନ୍ମରେ ତମକୁ ଯେମିତି ମୁଁ ଧର୍ମ ପତ୍ନୀ ଭାବେ ପାଇବି।
ଏ ସମ୍ପର୍କର ଶେଷ ନାହିଁ,